ନିଶ୍ଚିତ ଭାବରେ ଆମ ପାଖରେ ଅଭିଯୋଗ ଆସିଥିଲା ଯେ ଏଇ ଯେଉଁ ଛେନା ପ୍ରଚୁର ପରିମାଣରେ କାକଟପୁର ନିଆଳି ପଟୁ ଆସୁଛି, ତେଣୁ ଆ ଦେହରେ କିଛି ଅପମିଶ୍ରଣ ରହୁଛି। କାହିଁକିନା ଆମ ପାଖରେ ଯେହେତୁ କମ୍ପ୍ଲେନ୍ ଥିଲା, ଆଜି ଆମେ ସଡନଲି ଏ ପ୍ରୋଗ୍ରାମ୍ କରିକି ଏଠି ଯେଉଁ ଗାଡ଼ି ଏଇଠି ଅନଲୋଡ଼ ହେଉଛି, ଏଇ ଜାଗାରେ ଆମେ ବର୍ତ୍ତମାନ ଆପଣ ଦେଖୁଥିବେ 5ଟି ଗାଡ଼ି ଆମେ ବର୍ତ୍ତମାନ ଏଠି ବନ୍ଦ କରି ରଖିଛୁ ଏବଂ ତା ଦେହରୁ ସାମ୍ପୁଲ ନିଆହେଉଛି ଏବଂ ନେକେଡ଼ ଆଇରେ ଯାହା ଦେଖାଗଲା ଆଖିରେ, ଖାଲି ଆଖିରେ ଏବଂ ଟେଷ୍ଟ କରିକି ମଧ୍ୟ ଏଇଟା ନିଶ୍ଚିନ୍ତ ଭାବରେ ଆସିବ, ଖରାପ ହିଁ ଆସିବ। କାହିଁକିନା ଏଇଟା ବହୁତ ମାନେ ଆମ୍ବିଳା ଲାଗୁଛି, ତାପରେ ଗୋଟେ ଏକ୍ସଟ୍ରା ମିଠା ଲାଗୁଛି, ଯେଉଁଟାକି ସାଧାରଣତଃ ନର୍ମାଲ ଛେନାର ଏମିତି ଆସେ ନାହିଁ। ତେଣୁ ଯାହା ବି ହେଉ ଆମେ ସେଇଟା ଫାଇନାଲ୍ କରିବୁ। ଆମେ ଲାବୋରେଟୋରୀକି ଏବେ ରିପୋର୍ଟ ଯିବ, ଲାବୋରେଟୋରୀ ରିପୋର୍ଟ ଆସିଲେ ଆମେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ପାଖାପାଖି କେତେ ଛେନା ଆସେ ଏଠି ପ୍ରତ୍ୟେକ ଦିନ ଯୋଉ ଦେଖୁଛନ୍ତି ଆପଣ?
ଆରାଉଣ୍ଡ ତ ମୁଁ ଯାହା ଦେଖୁଛି ମୋର୍ ଦେନ୍ 100 କୁଇଣ୍ଟାଲରୁ ଅଧିକା ହେବ, 100 କୁଇଣ୍ଟାଲ ଅଧିକା ଆସିବ। ବିଭିନ୍ନ ମିଷ୍ଟାନ୍ନ ଦୋକାନକୁ କଟକ ଟାଉନର ବିଭିନ୍ନ ଯେଉଁ ସୁଇଟ୍ ଷ୍ଟଲ୍ ଅଛି, କାକଟପୁର ନିଆଳି, କାକଟପୁର ନିଆଳି, କାକଟପୁର ନିଆଳିରୁ ସେମାନେ ଆସୁଛନ୍ତି ନେଇକିରି ସବୁ। କାହିଁକିନା ଏତେ ପରିମାଣ ଛେନା ଯଦି ଗୋଟେ ପରିମାଣ ସେ ଯଦି ଆମେ 1 ଲିଟର କି 5 ଲିଟର ମାରିଲା ବେଳକୁ ଯଦି ଆମର 1 କିଲୋ ହେଉଛି ଛେନା, ତେଣୁ ସେଇ ହିସାବ କଲେ ଆମକୁ ଟିକେ ସନ୍ଦେହଜନକ ଲାଗୁଛି।
ନମୁନା ଯାଞ୍ଚ ପରେ ଯଦି ଆର ନିମ୍ନ ମାନର ଆସିଲା ତାପରେ କାର୍ଯ୍ୟାନୁଷ୍ଠାନ ହବ କି?
ନିଶ୍ଚିନ୍ତ ଭାବରେ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ଭାବରେ ଗ୍ରହଣ କରାହେବ। ତେଣୁ ସେହି ହିସାବରେ ସାମ୍ପୁଲ ନିଆଯାଉଛି। ଫୁଡ୍ ସେଫ୍ଟି ଅଫିସର ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ନାଇଁ, ଗାଡ଼ି ଶୁଣନ୍ତୁ, ଗାଡ଼ି ଡ୍ରାଇଭରଙ୍କ ନମ୍ବର ନୋଟ୍ ସବୁ କରାହେଇଛି ଏବଂ ନିକଟସ୍ଥ ଥାନା ଷ୍ଟାଫ୍ ମଧ୍ୟ ଅଛନ୍ତି ଯେ ଆମକୁ କୋଅପରେଟ୍ କରିବାକୁ। ତେଣୁ ଆମେ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବୁ ରିପୋର୍ଟ ଆସିଲା ପରେ। ନାଇଁ, ସମାନ ଢଙ୍ଗରେ ନାହିଁ, ଏଇଟା ସେଇଟା ନୁହଁ, ଏଇଟା ସିନ୍ଥେଟିକ୍ ପନିର ନୁହଁ। ଏଥିରେ ହୁଏତ ପାଉଡ଼ର ମିଶୁଥାଇପାରେ କି ଅନ୍ୟ କିଛି କେମିକାଲ୍ସ, ଯେଉଁଟାକି ଆମେ ତ ମାନେ ଆଖିରେ ଦେଖି କହିପାରିବାନି। ତେଣୁ ଆମକୁ କନଫର୍ମ ହେବା ପାଇଁ ତାକୁ ଆରେଷ୍ଟ ହେଉ କି କେସ୍ FSSAI act ଅନୁସାରେ କେସ୍ କରିବାକୁ ଆମକୁ ରିପୋର୍ଟ ଦରକାର, ଆସୋସିଏଟେଡ୍ ରିପୋର୍ଟ ଦରକାର। ତେଣୁ ଆମେ ରିପୋର୍ଟ ଆଧାର ଉପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନାଇଁ ଆଜ୍ଞା, ଆମର ଛେନା କ୍ୱାଲିଟି ଭଲ ଅଛି। ଆପଣ ଯେଉଁ ମୁହୂର୍ତ୍ତରେ ଆମକୁ ଚେକିଂ କରିପାରନ୍ତି ବା ଆମ ଜିନିଷ ନେଇକରି ଲାବୋରେଟୋରୀରେ ଆପଣ ବି ପରୀକ୍ଷା କରନ୍ତୁ। ମୁଁ 30-32 ବର୍ଷ ହେଲା ଆସୁଛି ଆଜ୍ଞା। ଛେନା ଆଜ୍ଞା ବର୍ତ୍ତମାନ 60 କିଲୋ 70 କିଲୋ ଆଉଛି, ପନିର 30 କିଲୋ 40 କିଲୋ ଆଣୁଛି। ମୁଁ ଶିବଜୀ ସୁଇଟ୍ସରେ ଦିଏ, ଆଉ ଅନୁଗୁଳ ଢେଙ୍କାନାଳ ମାଲ ପଠା ହୁଏ।
ଏଠି କେତେ ବେପାରୀ ଆପଣଙ୍କ ଭଳି ଆସୁଛନ୍ତି?
ବେପାରୀ ଆଜ୍ଞା ଆମ ନିହାତି 60-70 ଜଣ ହେବେ ଆଜ୍ଞା। ଆପଣ ପନିର ଏଇ ଆଜ୍ଞା ସିଜିନ ବିବାହରିଆ ଆଉ ଆମର ଓଷା ପୁଣ୍ୟ ପର୍ବ ଆଜ୍ଞା। ନିଶ୍ଚିନ୍ତ। ନାଇଁ।
ହଁ, ଗୋଟେ କମ୍ପ୍ଲେନ୍ ଆସିଥିଲା ଆମ ପାଖକୁ, ତ ସେଇ ଆଧାରରେ ଆମେ ଆସିଥିଲୁ ହେଲ୍ଥ ଅଫିସର ସାର୍ଙ୍କ ସହିତ। ଆଉ ଏଠି ଆସି ଦେଖିଲୁ ଗାଡ଼ି ଗୁଡ଼ା ସବୁ ଆସିକି ଠିଆ ହେଇଛି। ତ ସେମାନଙ୍କୁ ପଚାରିଲୁ ଯେ କେଉଁଠୁ କ'ଣ ଆଣୁଥିଲେ। ସେମାନଙ୍କ କହିବା ମୁତାବକ ସେମାନେ ଅଡ଼ଶପୁର ନିଆଳିରୁ ଆଣୁଛନ୍ତି ଆଉ ଏଠି ଯେଉଁଠି ସୁଇଟ୍ ଷ୍ଟଲ୍ରେ ସେମାନେ ବାଣ୍ଟୁଛନ୍ତି। ତ ସେମାନଙ୍କଠୁ କାହାଠୁ ଆଣୁଛନ୍ତି ଆମେ ସେ ଡିଟେଲ୍ସ ନେଇଛୁ, ଆଉ ଏଠି କାହାକୁ ଦଉଛନ୍ତି ତାର ଡିଟେଲ୍ସ ବି ନେଇଛୁ। ହଁ, ଟିକେ ସ୍ମେଲ୍ ଟିକେ ଆମକୁ ଯେହେତୁ ଲାଗିଲା ଯେ କିଛି ମେ ବି ହେଇପାରେ, ତ ଆମେ ସେଥିପାଇଁ ତାକୁ ସାମ୍ପଲ୍ କଲେକ୍ସନ୍ କରିଛୁ ଆଉ ଟେଷ୍ଟିଂ ପାଇଁ ଆମେ ଲ୍ୟାବ୍ ବି ପଠଉଛୁ।